ଏଇ ନିରୀହ ଆଖି ଦୁଇଟିରେ ଅନେକ ସ୍ୱପ୍ନ ଭରି ରହିଛି, କିନ୍ତୁ ଦୁଃଖ ତାହା ପୂରଣ କରେଇ ଦେଉନି। ମନ ଖୋଲି ଖୋଲା ଆକାଶରେ ଉଡ଼ିଯିବାକୁ ଇଚ୍ଛା, କିନ୍ତୁ ଉଡ଼ିବା ଶିଖାଇବା ପାଇଁ ସେ ବାପା ମାଆର ସାହାରା ନାହିଁ। ଯେଉଁ ବୟସରେ ସିଏ ଅନ୍ୟ ପିଲାଙ୍କ ପରି ହସି ଖେଳି ଦିନ ବିତାଇବା କଥା, ଆଜି ସେଇ ବୟସରେ ସାଜିଛି କୁନି କୁନି ଭାଇ ଭଉଣୀଙ୍କ ମା ବାପା। ନିଜେ ଭଲରେ ଦୁନିଆକୁ ଦେଖିନି, କିନ୍ତୁ ପଣ କରିଛି ଦୁନିଆର ସବୁ ଖୁସିକୁ ଆଣି ତିନି ଭାଇ ଭଉଣୀକୁ ଦେବ, ଆଉ ତା ଓଢ଼ଣୀ ହେବ ତିନି ଭାଇ ଭଉଣୀଙ୍କ ସୁରକ୍ଷା କବଚ। ସେ ଜାଣେ ନା କେତେ କଣ୍ଟକିତ ଏ ସମାଜର ବାଟ। ପ୍ରତି ମୁହୂର୍ତ୍ତରେ ଯେଉଁଠି ଛଞ୍ଚାଣ ପ୍ରକୃତିର ତତ୍ତ୍ୱ ଶିକାର ତଲାସରେ ଥାଆନ୍ତି, ସେଠି ଏହି ଏକାକୀ କଅଁଳ କଳିକାଟିଏ ଅଣ୍ଟା ଭିଡ଼ିଛି ସବୁକୁ ସାମ୍ନା କରି ଭାଇ ଭଉଣୀକୁ ମଣିଷ କରିବା ପାଇଁ। ଟିକେ ଭଲରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ନିରୀହ ପିଲାଗୁଡ଼ିକ ମୁହଁ ଦେଖିଲେ ମନ ଭିତରେ ଏକ ଦୟାଭାବ ଚାଲି ଆସୁଛି ନା? କିନ୍ତୁ ଜାଣିଛନ୍ତି, ଏମାନଙ୍କ ଆଖିର ସ୍ୱପ୍ନକୁ ପୂରା କରେଇ ଦେଉନି ଏମାନଙ୍କ ଅସହାୟତା। ଆଜି ପେଟ ପୂରିଛି, କିନ୍ତୁ କାଲି କ'ଣ ଖାଇବେ ତାହା ଜଣା ନାହିଁ। କିନ୍ତୁ ଏତେ ଦୁଃଖ ଭିତରେ ଥାଇ ସେମାନେ ହରେଇ ନାହାନ୍ତି ଭରସା। ଆଶା କରିଛନ୍ତି କେହି ନା କେହି ସେମାନଙ୍କ ଦୁଃଖ ବୁଝିବାକୁ ନିଶ୍ଚୟ ଆସିବେ। ଆଉ ଏଥିପାଇଁ ଦିନ ଗଣି ଚାଲିଛନ୍ତି ଏହି ଚାରି ଭାଇ ଭଉଣୀ। ଏହି ଅସହାୟ ଭାଇ ଭଉଣୀଙ୍କ ଖବର ପାଇବା ପରେ ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ପହଞ୍ଚିଥିଲେ ଏମାନଙ୍କ ପାଖରେ, ଆଉ ଏମାନଙ୍କ ଅବସ୍ଥା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଧର୍ମପଲ୍ଲୀ ଗାଁର ଶୁକ୍ରା ମାଡ଼ି ଓ ତାଙ୍କ ସ୍ତ୍ରୀ ମୁକେ ମାଡ଼ି ଗତ 2 ବର୍ଷ ତଳେ ଆଗପଛ ହୋଇ ମୃତ୍ୟୁବରଣ କରିଛନ୍ତି। ଘରେ ଥିବା ଚାରିଜଣ ପିଲା ଏବେ ଅସହାୟ ହୋଇପଡ଼ିଛନ୍ତି। ମୃତ ଶୁକ୍ରା ଏବଂ ମୁକେଙ୍କର ପୁଅ ଝିଅ ମିଶି 6 ଜଣ ସନ୍ତାନ ହୋଇଥିବା ବେଳେ ଦୁଇ ବଡ଼ ଝିଅ ବାହା ହୋଇ ଅନ୍ୟତ୍ର ଚାଲିଯାଇଛନ୍ତି। ଏବେ ଘରେ ରହିଥିବା 13 ବର୍ଷର ଝିଅ ଲକ୍ଷ୍ମୀ ମାଡ଼ି ଉପରେ ପରିବାରର ସବୁ ଦାୟିତ୍ୱ। ସେ କତାମୋଟରୁ ଆଶ୍ରମ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ। ବାପା ମା ଆରପାରିକୁ ଗଲା ପରେ ତା ଉପରେ ଏବେ ପରିବାରର ବୋଝ। କଅଁଳ କାନ୍ଧରେ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ। ଲକ୍ଷ୍ମୀ ତଳ ଭାଇ କ୍ରିଷ୍ଣା ମାଡ଼ି 9 ବର୍ଷର, କିନ୍ତୁ ସେ ଦିବ୍ୟାଙ୍ଗ, ଯାହାଫଳରେ ସିଏ ଏବେ ଶଯ୍ୟାଶାୟୀ। ତାକୁ ଦେଖାରଖା କରିବା ପାଇଁ କେହି ନଥିବା ବେଳେ ଲକ୍ଷ୍ମୀ ସ୍କୁଲ ଛୁଟି କରି କ୍ରିଷ୍ଣାର ଦେଖାରଖା କରୁଛି। ଆଉ ଯେତେବେଳେ ଲକ୍ଷ୍ମୀ ନଥାଏ, ଏହି 5ରୁ 6 ବର୍ଷର କୁନି ଦୁଇ ଜଣ ଭାଇ ଭଉଣୀ ଦିବ୍ୟାଙ୍ଗ ଭାଇର ଦେଖାରଖା କରନ୍ତି। 6 ବର୍ଷର ଦୀପ୍ତି ମାଡ଼ି ଏବଂ 5 ବର୍ଷର ରାମକୃଷ୍ଣ ମାଡ଼ି, ଏହି ଦୁଇ ଜଣ ଦିବ୍ୟାଙ୍ଗ ଭାଇକୁ ସବୁବେଳେ ଜଗି ବସିଥାନ୍ତି।
ମା ବାପା ମା ମରିଯାଇଛନ୍ତି। ଆମ ଭାଇ ଭଉଣୀମାନଙ୍କୁ କିଏ ଦେଖିବେ? ମୁଁ ଏବେ ସ୍କୁଲ ପଢ଼ିବାକୁ ଚାହୁଁଛି, ହେଲେ ସାନ ସାନ ଭଉଣୀମାନେ ଅଛନ୍ତି। ଜଣେ ବିଧବା ଭାଇ ଅଛନ୍ତି। ଏବେ ତାକୁ କିଏ ଲୋକ ଦେଖିବାର ନାହାନ୍ତି। ଏବେ ବହୁତ ଆମେ କଷ୍ଟରେ ଅଛୁ।
ବାପା ମା ଆରପାରିକୁ ଗଲା ପରେ ଏହି ଗାଁର ଜଣେ ବଦାନ୍ୟ ବ୍ୟକ୍ତି ଇରମା ମାଡ଼କାମି ଏହି ପିଲାମାନଙ୍କ ମାମୁଁର ପରିଚୟ ଦେଇ ଏମାନଙ୍କ ଦେଖାରଖା କରୁଛନ୍ତି। ଏଥିସହ ଗ୍ରାମବାସୀମାନେ ପିଲାମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଖାଇବା ଯୋଗାଡ଼ କରିଦେଉଛନ୍ତି। ଏଭଳି ପରିସ୍ଥିତିରେ 13 ବର୍ଷର ଝିଅ ଲକ୍ଷ୍ମୀକୁ ପାଠପଢ଼ା ସହ ଦିବ୍ୟାଙ୍ଗ ଭାଇ ଓ ଦୁଇ ଭାଇ ଭଉଣୀଙ୍କୁ ମଣିଷ କରିବା ଚିନ୍ତା ବିବଶ କରିଦେଉଛି। ତା ବାପା ମା ଥିବା ସମୟରେ ସରକାରୀ ଚାଉଳ ପଞ୍ଚାୟତରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଚାଉଳ ମୁଠେ ମଧ୍ୟ ପଞ୍ଚାୟତ ତରଫରୁ ଆଉ ମିଳୁନାହିଁ। କେବଳ ଦିବ୍ୟାଙ୍ଗ ଭାଇକୁ ମାସକୁ ଭତ୍ତା ଆକାରରେ 700 ଟଙ୍କା ମିଳୁଛି। ଏହି 700 ଟଙ୍କାରେ ଚାରିଜଣ କିଭଳି ଚଳିବୁ ବୋଲି କହିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ସରକାରଙ୍କୁ ଗୁହାରି କରିଛନ୍ତି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ।
ଶୁକ୍ରା ମାଡ଼ି ମୁଖେ ମାଡ଼ି ମରିଗଲା ପିଲାକୁ ମୁଇଁ ଦେଖୁଛି, କେତେ କଷ୍ଟ ମୁଇଁ କରୁଛି। ସେ ଘର ବି ନାହିଁ, ତାଲପତ୍ର ମୁଇଁ ସଫର କରିଦେଉଛି, ସେ ଟିଣ ପକାଉଛି ଗୋଟେ ବଡ଼ ଘରକୁ।
ଏଇ ପିଲାମାନଙ୍କର ବାପା ମା, ଏଇ ପିଲାମାନଙ୍କର ବାପା ନାଁ, ବାବାର ନାଁ ଶୁକ୍ରା ମାଡ଼ି ଆଉ ମାଆଙ୍କ ନାଁ ମୁକେ ମାଡ଼ି। ତାଙ୍କେ ମରିକି 2-3 ବର୍ଷ ହେଲାଣି। ତାଙ୍କୁ ସୁବିଧା କିଛି ନାହିଁ ସାର୍। ତାଙ୍କୁ ଆକ୍ଚୁଆଲି ତାଙ୍କର ସମ୍ପର୍କୀୟ, ତାଙ୍କର ଇରମା ମାଡ଼କାମି ତାଙ୍କର ସମ୍ପର୍କୀୟ ମାମୁଁ ଜଣେ ଅଛନ୍ତି, ତାଙ୍କେ ତାଙ୍କୁ ଛୋଟବେଳୁ ତାଙ୍କୁ ବହୁତ ସୁବିଧା ଯୋଗାଉଛନ୍ତି।
ହେଲେ ଶୁକୁଡ଼ା ମାଡ଼ି ମୁକେ ମାଡ଼ି ମରିଗଲେ। ତାଙ୍କର ପୁଅ ଝିଅ ଏମିତି ଦୁଇଟା ଏମିତି ଗଲେ, ବାହା ହେଲେ ଝିଅମାନେ। ତାଙ୍କର 6ଟା ପୁଅ ଝିଅ ଥିଲେ, ହେଲେ ଏବେ 4ଟା ଅଛନ୍ତି। ଗୋଟେ ସ୍କୁଲ ଯାଉଛି, ଆଶ୍ରମରେ ଅଛି।
ଏବେ ଆହୁରି 3ଟା ଏମିତି ଅଛି। ସେ ଝିଅ ନାଇକି ସ୍କୁଲରେ ଗଲେ ଛୋଟ ଛୋଟ ପିଲାମାନଙ୍କୁ ଆହୁରି କିଏ ଦେଖବା ଲୋକ ନାହିଁ।
ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଅସହାୟ ପିଲାମାନଙ୍କ ବିଷୟରେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଣିଥିଲେ ମଧ୍ୟ ଏମାନଙ୍କୁ ଖାଇବା ପାଇଁ ଚାଉଳର ବ୍ୟବସ୍ଥାଟିଏ ବି କରିପାରୁନାହାନ୍ତି। ଏଣୁ ସେମାନେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି, ଏହି 4 ଜଣ ଅସହାୟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯାଉ। ଏହି ବିଷୟରେ ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏମାନଙ୍କ ବିଷୟରେ ଅବଗତ ନଥିଲେ। ବର୍ତ୍ତମାନ ଏହି ଖବର ପାଇଲା ପରେ ଏହି ଅସହାୟ ପିଲାମାନଙ୍କର ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରି ଥଇଥାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ।
ନିଲିଗୁଡ଼ା ପଞ୍ଚାୟତର ସେ ଯେଉଁ ଘଟଣାଟି ଅଛି, 4 ଜଣ ପିଲା ଅଛନ୍ତି ଯେଉଁମାନଙ୍କର ବାପା ମା 2021ରେ ଦେହାନ୍ତ ହୋଇଛନ୍ତି। ଆମେ ସେ ପରିବାରର ଯେଉଁ 4 ଜଣ ଅନାଥ ପିଲା ଅଛନ୍ତି ସେମାନଙ୍କର ଗୋଟେ ଅନୁସନ୍ଧାନ କରିବୁ ଏବଂ ତାଙ୍କର ବଡ଼ ଝିଅଟି ମଧ୍ୟ ସେ ଆଶ୍ରମ ସ୍କୁଲରେ ଜଏନ୍ କରିସାରିଛି ଏବଂ ସେ ପରିବାରର ଗୋଟିଏ ବିକଳାଙ୍ଗ ପିଲା ରହିଛି, ଭିନ୍ନକ୍ଷମ ପିଲା ରହିଛି ଏବଂ ତା ପାଇଁ ଅନ୍ୟ 2 ଜଣ ପିଲା ମଧ୍ୟ ଡିଟେନ୍ ରହିଛନ୍ତି ଏବଂ ସେମାନଙ୍କର ରିହାବିଲିଟେସନ୍ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଦର୍ଶକ ବନ୍ଧୁ, କୁନି କୁନି ଏହି ଫୁଲଗୁଡ଼ିକୁ ସତେଜ ରଖିବାକୁ ଦିଅନ୍ତୁ। ସରକାର ସିନା ଅଣଦେଖା କରିବେ, କିନ୍ତୁ ଆମେ ଜାଣିଛୁ ଦରଦୀ ମଣିଷଟିଏ କେବେ ଏହାକୁ ଅଣଦେଖା କରିବ ନାହିଁ। ଆପଣମାନେ ଯଦି ଦରଦ ଦେଖାଇ ଏହି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, ତେବେ ଏମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଘେରକୁ ଯିବ ନାହିଁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।